ପଣ୍ଡା, ଆଇନଜୀବୀ, ଓଡ଼ିଶା ଚୁନାବ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
କ'ଣ କହିବେ, ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ପ୍ରଭୁ ବଳଦେବଙ୍କର ଜନ୍ମଦିନ, ଏହି ଅବସରରେ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖିବେ?
ସୁନ୍ଦର ବାର୍ତ୍ତା। ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ଆପଣମାନଙ୍କୁ ଗୋଟେ ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ। ସଦାସର୍ବଦା ଆମେ ସନାତନୀ, ଏ ସନାତନୀ ଧର୍ମୀୟ ଚିନ୍ତାଧାରା ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି। ଆଜିର ଯେଉଁ ଦିବସ, ସେଇଭଳି ପ୍ରତ୍ୟେକ ଦିନ ଦିବସ ହିଁ ପ୍ରତ୍ୟେକ ଆମର ସନାତନ ଧର୍ମୀୟ ଚିନ୍ତାଧାରାରେ ଆମେ ଉନ୍ନତ ଏବଂ ବହୁତ ଚିନ୍ତାର ବ୍ୟକ୍ତିତ୍ୱ, ଯାହାକି ସନାତନ ଧର୍ମ ସଦାସର୍ବଦା ଶିଖିଛି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ସାରା ବିଶ୍ୱ ପାଇଁ କଲ୍ୟାଣଦାୟକ। ସେଇଭଳି ଆଜି ହେଉଛି ରକ୍ଷାବନ୍ଧନ ଦିବସ, ଯେଉଁ ଦିବସ କି ଆପଣ ଜାଣିଛନ୍ତି ଯେ ବୈଜ୍ଞାନିକ କାରଣ ଏବଂ ପରମ୍ପରା ସନାତନ ଧର୍ମୀୟ ଚିନ୍ତାର ସମସ୍ତ ଆଧ୍ୟାତ୍ମିକ କାରଣ ସହିତ ଜଡ଼ିତ। ଆମର ସନାତନ ଧର୍ମୀୟ ଚିନ୍ତାଧାରାରେ ଯାହା ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ତାହା ସଦାସର୍ବଦା ବୈଜ୍ଞାନିକ କାରଣ ସହିତ ଏକମତ ବୋଲି ବୈଜ୍ଞାନିକମାନେ ପ୍ରମାଣ କରି ଦେଇଛନ୍ତି। ଯେମିତିକି ଆଜିର ରକ୍ଷା ଦିବସରେ, ରକ୍ଷା ଦିବସ ହେଉଛି ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ସାଧାରଣତଃ ଗୋଟେ ଭାଇକୁ ଯଦି କୁହାଯାଏ, ତୁମ ହାତରେ ଗୋଟେ ଦଉଡ଼ିଟେ ବାନ୍ଧିବ ବା ସୂତା ବାନ୍ଧିବ ବା କିଛି ବାନ୍ଧିବ, ସେ ବାନ୍ଧେ ବା ନ ବାନ୍ଧେ। ସେଥିପାଇଁ ତା ସହିତ ସନାତନ ଧର୍ମୀୟ ଚିନ୍ତାଧାରାରେ ଦେଖନ୍ତୁ, ଭାଇ ଭଉଣୀର ସମ୍ପର୍କ ଯୋଡ଼ିବା ସହିତ ଗୋଟେ ରାକ୍ଷୀର ବ୍ୟବସ୍ଥା କରାଯାଇଛି। ରାକ୍ଷୀ ହେଉଛି ରକ୍ଷା ବନ୍ଧନର ଏକ ସୂତ୍ରର ସୂତାର ବ୍ୟବସ୍ଥା। ରାକ୍ଷୀ ତାର, ସେଥିପାଇଁ ତାର ରାକ୍ଷୀ ନାମକରଣ କରାଯାଇଛି ରାକ୍ଷୀ। ଏବଂ ଏ ସନାତନ ଧର୍ମ ଗୋଟେ ବାର୍ତ୍ତାରୁ ଆସିଛି। ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଯେତେବେଳେ ପୌରାଣିକ ମତ ଅନୁସାରେ ବଳିଦେବ ଙ୍କୁ ଭଗବାନ ଯେତେବେଳେ ମାଗିଲେ ଯେ ବଳିଦେବ ଦାନୀ ରାଜା କର୍ଣ୍ଣ ହିସାବରେ ଶ୍ରେଷ୍ଠ, ବିଷ୍ଣୁ ମାଗିଲେ, ବଳିଦେବ, ତୁମେ ତ ଏତେ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିଛ, ଯାହାକି ସାରା ଇନ୍ଦ୍ରଭୁବନରେ ଆପଣଙ୍କ ନାଁ ଚଳଚଞ୍ଚଳିତ ଏବଂ ଆପଣଙ୍କ ନାଁ ସର୍ବାଗ୍ରେ। ତୁମକୁ ମୁଁ ଆଜି ପରୀକ୍ଷା କରିବା ପାଇଁ ଚାହୁଁଛି। ନା, ଠିକ୍ ଅଛି ପ୍ରଭୁ, ଆପଣ ଯାହା ପରୀକ୍ଷା କରିବେ ମୁଁ ତାହାର ଏକମତ। ସେଠୁ ପ୍ରଭୁ ବିଷ୍ଣୁ ତିନୋଟି ବରଦାନ, ତିନୋଟି ବଳିଦେବଙ୍କୁ ତିନି ପାଦ ଭୂମି ବିଷ୍ଣୁ ପ୍ରଭୁ ମାଗିଲେ। ବଳିଦେବ କହିଲେ, ଠିକ୍ ଅଛି, ମୁଁ ଦେବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସତ୍ୟ ଗ୍ରହଣ କରୁଛି। ତାପରେ ପ୍ରଥମ ତ ପାଦ ମାଗିଲେ, ସେଟା ହେଉଛନ୍ତି ସ୍ୱର୍ଗ। ଦ୍ୱିତୀୟତଃ ମାଗିଲେ ମର୍ତ୍ତ୍ୟ। ତାପରେ ତୃତୀୟ ପାଦ ଯେତେବେଳେ ମାଗିଛନ୍ତି, ବଳିଦେବଙ୍କ ପାଖରେ ଆଉ କିଛି ନଥିଲା, ମସ୍ତକ ନୁଆଇଁ ଦେଲେ। ବିଷ୍ଣୁ ମସ୍ତକ ଉପରେ ପାଦ ଦେଲା ପରେ ବିଷ୍ଣୁ ବଳିଦେବ କ'ଣ କଲେ? ମର୍ତ୍ତ୍ୟ ପାତାଳକୁ ଚାଲିଗଲେ। ପାତାଳକୁ ଗଲା ପରେ ତାଙ୍କର ସତ୍ୟାଦାହରେ ଗୋଟେ କଥା ବାର୍ତ୍ତା ମାଗିଲେ, ପ୍ରଭୁ, ମୋତେ ସିନା ପାତାଳକୁ ନେଲ, ମୁଁ ତ ଆପଣଙ୍କର ଏତେ ବଡ଼ ଭକ୍ତ, ଏତେ ପୁଣ୍ୟ ଅର୍ଜନ କରିଛି, ଯଦି ଆପଣ କହିଲେ ଆପଣଙ୍କୁ ମୋର ଗୋଟେ ଦକ୍ଷିଣା ଦେବା ପାଇଁ ପଡ଼ିବ। ନା, ଯାହା ମାଗିବ ମୁଁ ବି ଦେବି। ତେଣୁକରି ଏଇ ଦକ୍ଷିଣା ବଳରେ ବିଷ୍ଣୁ କ'ଣ କଲେ ନା ବଳିଦେବ କ'ଣ ବି ମୋ ପାଖେ ରହିବେ। ତେଣୁ ଯେତେବେଳେ ରହିଲେ, ସେଟା ବଡ଼ ଆଶ୍ଚର୍ଯ୍ୟର ଘଟଣା ହେଲା। ଏପଟେ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଦୁଃଖ। ଯେତେବେଳେ ସ୍ୱାମୀ କୁଆଡ଼େ ଚାଲିଯାଆନ୍ତି, ସ୍ତ୍ରୀମାନେ କେଉଁଭଳି ହଡ଼ବଡ଼ି ହୁଅନ୍ତି, ସେଇ ପୌରାଣିକ ମତ ଅନୁସାରେ ନାରଦ ମହାରାଜଙ୍କ ପାଖରେ ଯେତେବେଳେ ମା ଲକ୍ଷ୍ମୀ ପହଞ୍ଚିଛନ୍ତି, ନାରଦ ମୁନି ମହାରାଜଜୀ ତାଙ୍କୁ ଭଲ ବ୍ୟବସ୍ଥା କଲେ। କହିଲେ, ରକ୍ଷା ଦିବସ ଗୋଟେ ଯେଉଁଟାକି ପୁଣ୍ୟତିଥି ଥିବ, ପୂର୍ଣ୍ଣମୀ ପଡ଼ିଥିବ ଏବଂ ସେ ବଳଦେବଙ୍କର ଜନ୍ମତିଥି ଥିବ, ସେଇଦିନ ତୁମେ ଯଦି ବଳିଙ୍କ ପାଖକୁ ଯିବ, ବଳି ନିଶ୍ଚିତ ଭାବରେ ତୁମର କଥା ରଖିବେ। ସେଦିନ ଗଲେ, କହିଲେ, ଭାଇ, ମୁଁ ଆଜି ଆପଣଙ୍କର ସୁରକ୍ଷା ପାଇଁ ଆପଣଙ୍କର ଲକ୍ଷ୍ମୀ ମା ମହାଲକ୍ଷ୍ମୀ କାନ୍ଦି କାନ୍ଦି ପହଞ୍ଚନ୍ତି। ବଳିଦେବ କହିଲେ, କ'ଣ ହେଇଛି? ନା, ମୋର ସୁରକ୍ଷା ପାଇଁ ମୁଁ ଆଜି ତୁମ ହାତରେ ଏଇ ରକ୍ଷାବନ୍ଧନ ବାନ୍ଧିବି ଆଉ ମୁଁ ବହୁତ ଆଶା ନେଇକି ଆସିଛି। ନା, ଠିକ୍ ଅଛି, ଭାଇ ଭଉଣୀର ସମ୍ପର୍କ। ସେଠୁ ହାତ ବଢ଼େଇଛନ୍ତି। ଯେତେବେଳେ ମା ମହାଲକ୍ଷ୍ମୀ ଯେତେବେଳେ ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧି ଦେଇଛନ୍ତି, ଆଖିରୁ ଲୁହ ଆସିଛି। ମା କ'ଣ ଚାହୁଁଛନ୍ତି? ନା, ତୁମେ ଯାହା ଚାହିଁବ, ମୁଁ ଯାହା ଚାହିଁ ତୁମେ ଦେବ? ନା, ହଁ। ନା, ଠିକ୍ ଅଛି, ମୋତେ ଏଇ ସମୟରେ ମା ଲକ୍ଷ୍ମୀ, ଏହି ସମୟରେ ମା ଲକ୍ଷ୍ମୀ ବଳିଦେବଙ୍କ ପାଖରେ ମୋର ସ୍ୱାମୀ, ମୋର ବିଷ୍ଣୁଦେବଙ୍କର ମୁକ୍ତି ଚାହୁଁଛି। ନା, ଅସ୍ତୁ। ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା। ଏହି ସନାତନ ଧର୍ମ ପରମ୍ପରା ଅନୁସାରେ ଆମେ ଆଜି ସେଇ ରାକ୍ଷୀ ବନ୍ଧନ, ରାକ୍ଷୀର ପରମ୍ପରା, ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ସ୍ନେହ, ଗୋମାତାଙ୍କର ପୂଜନ ଏବଂ ବିଶ୍ୱର କଲ୍ୟାଣ, ଗୋହତି ଜଗତ କଲ୍ୟାଣ, ବିଶ୍ୱ ଗୋହତି ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ତାକୁ ଆଧାର କରି ଆଜି ଆମେ ସେଇ ପ୍ରତ୍ୟେକ ପର୍ବକୁ ପାଳନ କରୁଛେ। ଆଜି ଦେଖନ୍ତୁ କେତେ ସୁନ୍ଦର ଭାଇ ଭଉଣୀର ସମ୍ପର୍କ। କିନ୍ତୁ ଗୋଟିଏ ବାର୍ତ୍ତା ଦେବି, ବର୍ତ୍ତମାନ ସମୟରେ ଭାଇ ଭଉଣୀ କହିକି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ତାକୁ ବନ୍ଦ କରିବା ସହିତ ସନାତନ ଧର୍ମୀୟ ଚିନ୍ତାଧାରାରେ ଆମେ ସମସ୍ତେ ପରସ୍ପର ଭିତରେ ଭାଇ ଭଉଣୀର ଭାଇଚାରାକୁ ନେଇକି ସମସ୍ତ ଭଉଣୀକୁ ସୁରକ୍ଷା ଦେବା ଆଜିକା ଦିନରେ ପ୍ରତ୍ୟେକ ଭାଇମାନଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋମାତା।